ବିଜେଡି_ନେତାଙ୍କ_ରୋଡ_ଶୋରେ_ଫସିଲା_ଆମ୍ବୁଲାନ୍ସ। ନେତାଙ୍କ ରାଲିରେ ଟ୍ରାଫିକ ବ୍ୟବସ୍ଥା ଫେଲ୍। ଏହି ଦୃଶ୍ୟ ରାୟଗଡା ସହର ଓଭର ବ୍ରିଜ ଉପରର। ଆଜି ଏଠାରେ ରାୟଗଡା ଜିଲ୍ଲା ବିଜେଡି ପ୍ରଭାରୀ ଅତନୁ ସବ୍ୟସାଚୀ ନାୟକ ରାୟଗଡା ଜିଲ୍ଲା ଗସ୍ତରେ ଆସିଥିଲେ। ବସ୍ଷ୍ଟାଣ୍ଡ ନିକଟରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ଏକ ବିରାଟ ପଟୁଆରେ ଫେରିବା ସମୟରେ ଓଭରବ୍ରିଜରେ ଟ୍ରାଫିକ ଜାମ୍ ହୋଇଥିଲା, ଫଳରେ ଆମ୍ବୁଲାନ୍ସ ଫସି ରହିଥିଲା। ତାର ଦୃଶ୍ୟ ଆପଣ ଦେଖୁଛନ୍ତି, କିଭଳି ଭାବେ ଓଭରବ୍ରିଜରେ ବିଜେଡିର ଇଏ ରାଲି ଫଳରେ ଆମ୍ବୁଲାନ୍ସଟି ହଟହଟା ହେଉଛି ଏବଂ ଆମ୍ବୁଲାନ୍ସ ଯାଇପାରୁନାହିଁ, ଯାହା ଟ୍ରାଫିକ ନିୟମ ରହିଛି। ଏବଂ ଯଦି ଆମେ ଦେଖିବା ତେବେ ଭାବାଗତ ଦୃଷ୍ଟିରୁ ମଧ୍ୟ ଆମ୍ବୁଲାନ୍ସରେ ଯେହେତୁ ରୋଗୀ ଥାଆନ୍ତି, ତାଙ୍କ ଜୀବନ ମରଣର କଥା ଏବଂ ସେ ତୁରନ୍ତ ହସ୍ପିଟାଲରେ ପହଞ୍ଚିବା ଦରକାର, ଏମର୍ଜେନ୍ସି ଥାଏ, ସେଥିପାଇଁ ଆମ୍ବୁଲାନ୍ସକୁ ତୁରନ୍ତ ବାଟ ଛାଡ଼ି ଦିଆଯାଏ। ହେଲେ ଏଠି ନେତାଙ୍କ ରାଲିରେ ଆମ୍ବୁଲାନ୍ସ ଫସିଲା।